ହରିଓମ। ମୋ ନାଁ ତ କହିଲେ ସତ୍ୟ ଭାଇ, ମନୋଜ ରାୟ। Mobile number 9853226153। May 2021, 20 ବୋଧେ ନା?
19, 19, 2019।
20 ନା?
19, 2019।
19, ମେ 2019ରୁ ଆମେ ସମସ୍ତେ ଯାଇଥିଲୁ ଭୁବନେଶ୍ୱର। ସେଇଠୁ NDS seminar attend କରିକି ଆସିଲା ପରେ NDS ସାଧନା ଚାଲିଛି ଆମ ସମସ୍ତଙ୍କର, ମୋର ବି ଚାଲିଛି NDS ସାଧନା। ମୁଁ NDSର ଜଣେ ସାଧକ। ତ ମୁଁ NDS କଲା ପୂର୍ବରୁ ମୋର ଶରୀର ଓଜନ ଥିଲା 98 kg। ମୋର ଅଣ୍ଟା ସାଇଜ୍ 48, 42, ସରି, 42ର ମୁଁ ପ୍ୟାଣ୍ଟ ପିନ୍ଧୁଥିଲି, ଓଜନ 98 କିଲୋ ଥିଲା। ବର୍ତ୍ତମାନ ଓଜନ 48 ଅଛି, ପ୍ୟାଣ୍ଟ ମୁଁ 28 ପ୍ୟାଣ୍ଟ ପିନ୍ଧୁଛି, 28। NDS କରିବା ପୂର୍ବରୁ ଯଦିଓ ମୋର କିଛି ସେମିତି ରୋଗ କୁହାଯିବନି ନଥିଲା, କିନ୍ତୁ ସ୍ପଣ୍ଡିଲାଇଟିସରେ କଷ୍ଟ ପାଉଥିଲି। ରାତି ଅନିଦ୍ରା, ମାନେ ରାତିରେ ନିଦ ହୁଏନି, ଅନିଦ୍ରା ଦୋଷ ଥିଲା। ଥଣ୍ଡା ସବୁବେଳେ ହେଉଥିଲା, ହାତ ପାଦରୁ ସବୁବେଳେ ଝାଳ ବାହାରେ, ମୁଣ୍ଡ ଦିନ ସାରା ବିନ୍ଧେ, ଜଏଣ୍ଟ ପେନ୍ ଏସବୁ ହେଉଥିଲା। ମୋର ଓବେସିଟି, ମୋଟାପା କାରଣରୁ, ବହୁତ ମୋଟା ମୁଁ, ସେଥିପାଇଁ ହେଉଥିଲା। କିନ୍ତୁ NDS କଲା ପରେ ଓଜନ କମିଗଲା 3-4 ମାସ 6 ମାସ ଭିତରେ। ତାପରେ ଧୀରେ ଧୀରେ କୌଣସି ଆଉ ରୋଗ ମୋର ଶରୀରରେ ନାହିଁ। ବର୍ତ୍ତମାନ 3 ବର୍ଷ ହେଲାଣି ଗୋଟେ ଗ୍ୟାସ୍ ମେଡ଼ିସିନ କିମ୍ବା ପାରାସିଟାମଲ କିମ୍ବା ପେନ୍ କିଲର ମୁଁ ଖାଇନାହିଁ। ସମସ୍ତେ ଭାବୁଛନ୍ତି 98ରୁ 48 ହେଇଗଲି, ମୁଁ ଫିଜିକାଲ ୱାର୍କ କରିପାରୁଥିବି କି ନାହିଁ, କିନ୍ତୁ ଲେବରମାନଙ୍କ ସାଙ୍ଗରେ ଫିଜିକାଲ ୱାର୍କ ବି କରିକି 8 ଘଣ୍ଟା ଦେଖିଛି। ମୋର ନିଜର ମେଡ଼ିସିନ ରିଟେଲିଂ, ମୁଁ ମେଡ଼ିସିନ ଷ୍ଟୋର ମୋର ଅଛି। ମେଡ଼ିସିନ ଷ୍ଟୋରରେ ମୁଁ 16 ଘଣ୍ଟା କାମ କରିକି ବି କରୁଛି, ଏବେ ବି କିଛି ଅସୁବିଧା ନାହିଁ। ଯେହେତୁ ଜଣେ blood donor, quarterly blood donate ବି କରୁଛି, କିଛି ଅସୁବିଧା ନାହିଁ। କଲେଜ ଲାଇଫରୁ ମୁଁ ଚଷମା ପିନ୍ଧୁଥିଲି, ବର୍ତ୍ତମାନ 3-4 ମାସ 6 ମାସ ଭିତରେ ହେବ ଆଉ ଚଷମା ଦରକାର ପଡ଼ୁନାହିଁ। ଏସବୁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଏହା NDSର ଫଳ, ମାନେ NDS ସାଧନା କରିବାର ଫଳ। ଇଏ NDS କଲା ପରେ ଏସବୁ ଆସିଛି। ଏ ତ ଗଲା ଶାରୀରିକ, ମାନସିକ କ'ଣ ଆସିଛି ତା ଶବ୍ଦରେ ତ ପ୍ରକାଶ କରିହେବନି, ତଥାପି ଟିକେ ଟିକେ ମୁଁ କହିଦେଉଛି। ମେଣ୍ଟାଲ କ୍ଲାରିଟି ଆସିଛି, decision, quick decision, immediate decision। ଆଉ ଚିନ୍ତା ଦିନ ସାରା 24 ଘଣ୍ଟା ଚିନ୍ତା କରିବା ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ଡିସିସନ୍, ସେଇଟା ଆସିଛି। ଏକ୍ସକ୍ୟୁଜ୍, କ୍ଷମା କରିବା ଗୁଣ ଆସିଛି। ଭବିଷ୍ୟତ ଚିନ୍ତାରେ ବିବ୍ରତ, ସେଇଟା କଟିଛି। ଭବିଷ୍ୟତ ବୋଲି ଆଉ କିଛି ନାହିଁ, ସବୁ ପ୍ରେଜେଣ୍ଟ, ବର୍ତ୍ତମାନ, ସେଇଟା ଆସିଛି। ପରଦୋଷ ଦର୍ଶନ, ସବୁବେଳେ ଅନ୍ୟର ଦୋଷ ଦେଖିକିରି ତାକୁ ରାଗିବା କିମ୍ବା ଚିଡ଼ଚିଡ଼ି ହେବା, ସେଇଟା ବି କଟିଛି। ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆପଣମାନେ ବି NDS start କରନ୍ତୁ, ଆପଣମାନେ ବି ଏଇ ଫଳ ପାଇବେ। ଆଉ ଓଜନ କାହାର କେତେ କମିବ ସେଇଟା ତାର ଯେତେ ଦେହରେ କଚଡ଼ା ଅଛି, କଚଡ଼ା ହଟିଯିବ, ଓଜନ କମିବ। କଚଡ଼ା ହଟିଗଲା ପରେ ପୁଣି ତାକୁ ପରମାତ୍ମା ଧୀରେ ଧୀରେ ତାର ନ୍ୟାଚୁରାଲ ଓଜନ ଦେଇଦେବେ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଓଜନଟା ମେନ୍ ନୁହେଁ, ମେନ୍ ହେଉଛି କେମିତି ନିରୋଗୀ ରହିବେ ଆଉ ସ୍ପିରିଚୁଆଲ ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରଗତି ହେବ, ସେଇଟା ହେଉଛି ଲକ୍ଷ୍ୟ। ଯେହେତୁ ମେଡ଼ିସିନ ଷ୍ଟୋର କରିଛି, ମୁଁ ଦେଖି ଆସୁଛି ଲୋକମାନଙ୍କର ମେଡ଼ିସିନ ଷ୍ଟାର୍ଟ ହୁଏ ଗୋଟେ ମେଡ଼ିସିନରୁ, ପ୍ରତି 2 ବର୍ଷରେ 5 ବର୍ଷରେ ମେଡ଼ିସିନ ବଢ଼ି ବଢ଼ିକିରି ମୃତ୍ୟୁ ବେଳକୁ 10ଟା 12ଟା ମେଡ଼ିସିନ ଖାଆନ୍ତି। କାହାର କାହାର ହାର୍ଟ ଅପରେସନ୍, କାହାର କାହାର କିଡ଼ନୀ ଅପରେସନ୍ ବି ହେଇଯାଉଛି। 30 ବର୍ଷର ମୋର ମେଡ଼ିସିନ ଲାଇନରେ ଅଭିଜ୍ଞତାରୁ ମୁଁ କହୁଛି। ସେଇଥିପାଇଁ ହିଁ ମୁଁ ରାସ୍ତା ଖୋଜୁଥିଲି ଯେ ଏମିତି ଗୋଟେ ରାସ୍ତା ଯେଉଁଠିକି ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ, ମୋ ଫ୍ୟାମିଲିକୁ ବି ଖାଇବାକୁ ପଡ଼ିବ ନାହିଁ। ମୋ ବାପା ଗତ ବର୍ଷ 70 ଏଜ୍ରେ ଡେଥ୍ କଲେ। ସିଏ ଖାଉଥିଲେ 12 ପ୍ରକାର ମେଡ଼ିସିନ, ତାଙ୍କର ବି ଅପରେସନ୍ ହେଇଥିଲା, ପ୍ରୋଷ୍ଟେଟ୍ ଅପରେସନ୍, କିନ୍ତୁ ସିଏ NDS follow କରିକି ତାଙ୍କ ମେଡ଼ିସିନ ଦୁଇଟା ମେଡ଼ିସିନରେ କଣ୍ଟ୍ରୋଲରେ ରହିଥିଲା, 12ଟାରୁ 2ଟାକୁ ଆସିଯାଇଥିଲା। ତାଙ୍କର ସମୟ ଆସିଲା, ପ୍ରାରବ୍ଧ ହିସାବରେ ଶରୀର ଯିବ, ତେଣୁ ଗଲେ। କିନ୍ତୁ ଆମେ ଯେଉଁ ଭାବିଥିଲୁ ସେ ଆଡଲ୍ଟ ଡାଇପର ପିନ୍ଧିକି ଯିବେ, ଆମେ ତାଙ୍କ ପାଇଁ ହଇରାଣ ହବୁ, ହସ୍ପିଟାଲରେ ଆଟେଣ୍ଡାଣ୍ଟ ରହିବୁ, ସିଏ ଆମକୁ ସେ ସୁଯୋଗ ଦେଲେନି। ସକାଳୁ ଉଠିଲେ, ମର୍ଣ୍ଣିଂ ୱାକ୍ ବାହାରିଲେ, ବର୍ଷା ହେଉଥିଲା, ଗଲେ ନାହିଁ।
କହିଲେ, ମୁଁ ଯିବିନି, ମୋ ପାଇଁ ଟିକେ କାଢ଼ା କରିକି ଆଣ ମାଆକୁ। ମା କାଢ଼ା ପାଇଁ କରିବା ପାଇଁ ଗଲା। ମା ଆସି ପହଞ୍ଚିଲା ବେଳକୁ ବାପା ଚାଲି ଯାଇଛନ୍ତି। ମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଝାଡ଼ା ପରିସ୍ରା ଯାଇକି ଗଲେ, ଯେଉଁଟାକି ଆମେ ଭାବିନଥିଲୁ କେବେ କି ତାଙ୍କ ସାଙ୍ଗସାଥି ବି କେବେ ଭାବିନଥିବେ, କାହିଁକିନା ତାଙ୍କ ଦେହରେ ଏତେ ରୋଗ ଥିଲା। 12ଟା ମେଡ଼ିସିନ ଖାଉଥିଲେ। NDS follow କରିକି 2 ବର୍ଷ ଭିତରେ ମେଡ଼ିସିନ ଦୁଇଟାକୁ ଆସିଯାଇଥିଲା। ମୋ ସ୍ତ୍ରୀର ଦୁଇଟା ଷ୍ଟେଣ୍ଟ ଲାଗିଛି ଛାତିରେ 4 ବର୍ଷ ତଳେ। ଯେଉଁମାନେ ଷ୍ଟେଣ୍ଟ ଲଗାନ୍ତି କି ଯେଉଁମାନେ ଘରେ କାହାର ଲାଗିଥିବ, ସେମାନେ ଜାଣନ୍ତି ଯେ ଷ୍ଟେଣ୍ଟ ଯାହାର ଲାଗେ, ମେଡ଼ିସିନ ଖାଆନ୍ତି 7-8 ପ୍ରକାର, 10 ପ୍ରକାର ପାଖାପାଖି। ସିଏ ଯେହେତୁ ପାର୍ସିଆଲି NDS follow କରୁଛନ୍ତି, ପୁରା ଫଲୋ କରୁନାହାନ୍ତି, କିଛି ମାତ୍ରାରେ NDS follow କରୁଛନ୍ତି, ତାଙ୍କର ମେଡ଼ିସିନ ଗୋଟେ ମେଡ଼ିସିନ ଖାଉଛନ୍ତି। ଡାକ୍ତର ବି ଆଶ୍ଚର୍ଯ୍ୟ ଯେ 7-8 ପ୍ରକାର ମେଡ଼ିସିନ ଜାଗାରେ ଗୋଟେ ମେଡ଼ିସିନ କେମିତି ମୋ ସ୍ତ୍ରୀ ଖାଉଛନ୍ତି। କିନ୍ତୁ ଗୋଟେ ମେଡ଼ିସିନରେ ତାଙ୍କର ସବୁ କଣ୍ଟ୍ରୋଲ। ସେ ପୁଣି ପ୍ରେସର ମେଡ଼ିସିନ ଖାଉନାହାନ୍ତି, ଯୋଉଟାକି ଯାହାର ହାର୍ଟରେ ଷ୍ଟେଣ୍ଟ ଲାଗେ ସେମାନେ ପ୍ରେସର ମେଡ଼ିସିନ ଖାଇବା କମ୍ପଲସରି ଦୁଇ ପ୍ରକାର, ସେ କିନ୍ତୁ ଖାଉନାହାନ୍ତି। ଛୁଆ ପିଲାଙ୍କୁ ମୋ ଘରେ 3 ବର୍ଷ ହେଲାଣି, ସେମାନେ ବି ପାର୍ସିଆଲି ଫଲୋ କରୁଛନ୍ତି NDS। Green juice ଖାଉଛନ୍ତି, ସାଲାଡ ଫଳ ଖାଉଛନ୍ତି, କିନ୍ତୁ ଆଜ ୟୁଜୁଆଲି ରାତିରେ ଖାଉଛନ୍ତି, ସନ୍ଧ୍ୟାବେଳେ ବି ଖାଉଛନ୍ତି ଲଞ୍ଚ ଡିନର। ସେମାନଙ୍କୁ ଥଣ୍ଡା ଜ୍ୱର କାଶ ହେଲେ ସେମାନେ ମେଡ଼ିସିନ ଖାଉନାହାନ୍ତି, ଫାଷ୍ଟିଂ କରୁଛନ୍ତି। ଗୋଟେ ଦିନ, 2 ଦିନ, 3 ଦିନ ଫାଷ୍ଟିଂ କରିଦେଉଛନ୍ତି, ରୋଗ କ୍ଲିୟର। ମୁଁ ମେଡ଼ିସିନ ବିକ୍ରି କରୁଛି, କିନ୍ତୁ ସେମାନେ ମେଡ଼ିସିନ ଖାଉନାହାନ୍ତି। ମୁଁ ତାଙ୍କୁ କହିଲି, ସେମାନେ ନିଜେ ନିଜେ କରି କରିକି ଜାଣିପାରିଲେ ଯେ ଫାଷ୍ଟିଂ କଲେ ରୋଗ ହଟି ଯାଉଛି। ଜ୍ୱର ହେଲେ କିମ୍ବା ଥଣ୍ଡା ହେଲେ ସେମାନେ ଡିମାଣ୍ଡ କରନ୍ତି ଯେ ଆଜି ଆମର ଫାଷ୍ଟିଂ, ଆମ ପାଇଁ ଟିଫିନ୍ ଦେବନି, ଲେମନ ଜୁସ୍ ଦେଇଦିଅ କିମ୍ବା ଯାହା ଫ୍ରୁଟ୍ସ ଅଛି ଜୁସ୍ ଦେଇଦିଅ। ତେଣୁ ମୁଁ ବହୁତ ସମୟ ନେଲିଣି, ଆପଣମାନେ କରନ୍ତୁ। ନିଜ ବଡିକୁ ଚିହ୍ନିବେ, ମାଇଣ୍ଡକୁ ଚିହ୍ନିବେ, ବଡିର ରିଆକ୍ସନକୁ ଚିହ୍ନିବେ, ଖାଇଲେ କ'ଣ ଲାଗୁଛି ଜାଣିବେ, ନ ଖାଇଲେ କ'ଣ ଲାଗୁଛି ଜାଣିବେ, ସାଲାଡ ଖାଇଲେ କ'ଣ ଲାଗୁଛି, ଫଳ ଖାଇଲେ କ'ଣ ଲାଗୁଛି, ଜୁସ୍ ଖାଇଲେ କ'ଣ ଲାଗୁଛି, ରନ୍ଧା ଖାଦ୍ୟ ଖାଇଲେ କ'ଣ ଲାଗୁଛି। ଯେଉଁମାନେ ମିଟ୍ ମଛଲି ଖାଉଥିବେ, ମିଟ୍ ମଛଲି ଖାଇଲେ କ'ଣ ଲାଗୁଛି, ଫଳ ଖାଇଲେ କ'ଣ ଲାଗୁଛି, ନିଜେ କମ୍ପେୟାର କରିବେ। ନିଜ ମନକୁ ଶରୀର ସହ କମ୍ପେୟାର କରିକି ଜାଣିବେ, ତାପରେ NDS step by step କରିବେ। ଆମେ ବି ଯେଉଁମାନେ NDS କରୁଛୁ, ସତ୍ୟ ଭାଇ ହୁଅନ୍ତୁ, ମୁଁ ହୁଏ କି ଯେଉଁ ଭାଇ ଭଉଣୀମାନେ କରୁଛୁ, କେହି ମୂଳରୁ ଏତେ କରିନଥିଲୁ। ଷ୍ଟାର୍ଟିଂରୁ ଆପଣ ଛୋଟ ଛୁଆ ଯେମିତି ଆଣ୍ଠେଇବା ଶିଖେ, ଚାଲିବା ଶିଖେ, ସେମିତି ହିଁ କରନ୍ତୁ। ବେବି ଷ୍ଟେପ୍ସ କୁହାଯାଏ ଯେଉଁଟା ମାର କାନି ଧରିକି ଚାଲନ୍ତି, ଧୀରେ ଧୀରେ ଆଣ୍ଠାନ୍ତି, ସେମିତି ମାର ହାତ ଧରିକି ଚାଲନ୍ତି, ତାପରେ ଦୌଡ଼ିବା ଶିଖି ଯାଆନ୍ତି, ଦୌଡ଼ନ୍ତି। ସେମିତି ଆପଣମାନେ ଫାଷ୍ଟିଂ ଡରି ଯାଆନ୍ତୁନି ଯେ 8 ଘଣ୍ଟା ଫାଷ୍ଟିଂ ନିୟମ ଅଛି, ଚୌହାନ ସାର୍ କହିଛନ୍ତି, ସେମିତି ଡରନ୍ତୁନି। ଫାଷ୍ଟିଂ ଯେଉଁମାନେ କରୁଛନ୍ତି, ଆରମ୍ଭ କରନ୍ତୁ ଅଧା ଘଣ୍ଟାରୁ, ଘଣ୍ଟାରୁ, 2 ଘଣ୍ଟାରୁ, ଗ୍ରାଜୁଆଲି ବଢ଼େଇ ବଢ଼େଇ ଯିବେ। କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତେ ପାରିବେ। ଯେଉଁମାନେ ସେ ଜଣେ ଭଉଣୀ ଅଛନ୍ତି, କ'ଣ ତାଙ୍କ ନାଁ, 3 ମାସ ଫାଷ୍ଟିଂ କରନ୍ତି ଗୁଜୁରାଟର। ସେ ଭଉଣୀ 3 ମାସ ଫାଷ୍ଟିଂ କରନ୍ତି, ପାଣି ବି ପିଅନ୍ତିନି, ୟାର ଫାଷ୍ଟିଂ। ସିଏ 3 ମାସ ଆରମ୍ଭରୁ କରିନାହାନ୍ତି, ସିଏ ଗୋଟେ ଘଣ୍ଟାରୁ ଷ୍ଟାର୍ଟ କରି କରି ବଢ଼େଇ ବଢ଼େଇ 3 ମାସ। କି ଆମର ଏଠି ରାଉରକେଲାରେ ଯେଉଁ ଭାଇମାନେ କରୁଛନ୍ତି 3 ଦିନ ଫାଷ୍ଟିଂ, ଯେଉଁ ଭଉଣୀମାନେ କରୁଛନ୍ତି 3 ଦିନ ଫାଷ୍ଟିଂ, ସେମାନେ ଆରମ୍ଭରୁ କରିନାହାନ୍ତି, ଅଧା ଘଣ୍ଟା ଘଣ୍ଟାରୁ କରିଛନ୍ତି। କି ମୋ ଭଳି ଯେଉଁମାନେ 24 ଘଣ୍ଟା କରୁଛନ୍ତି fasting, one meal a day, ଗୋଟେ ଦିନରେ ଗୋଟେ, 24 ଘଣ୍ଟାରେ ଗୋଟେ ମିଲ୍ ଖାଇବେ ବାସ୍। ଆରମ୍ଭ ଏମିତି ହେଇନଥିଲା, ଆରମ୍ଭ ଅଧା ଘଣ୍ଟାରୁ ବଢ଼େଇ ବଢ଼େଇ ଗ୍ରାଜୁଆଲି ଧୀରେ ଧୀରେ 3 ମାସ, 4 ମାସ, 6 ମାସ, ବର୍ଷେ ଲାଗିବ, ହେଇଗଲା। ସେମିତି ଆପଣମାନେ ଡରନ୍ତୁନି, କରନ୍ତୁ। ଏନିମା, ଫାଷ୍ଟିଂ, ଗ୍ରୀନ୍ ଜୁସ୍, ଏଇ ତିନିଟା ଆପଣ ନିଜ ହିସାବରେ କରନ୍ତୁ, ସୁବିଧା ହିସାବରେ, କିଛି ନାହିଁ। ଷ୍ଟାର୍ଟ କରନ୍ତୁ ଥରେ, ୱାନ୍ ଷ୍ଟାର୍ଟ କରନ୍ତୁ, ଶରୀରକୁ ଚିହ୍ନନ୍ତୁ, ମନକୁ ଚିହ୍ନନ୍ତୁ, ନିଶ୍ଚିତ ଭାବରେ ବେନିଫିଟେଡ୍ ହେବେ। 7 ଦିନ ଟାଇମ୍ ନେଇକିରି କରନ୍ତୁ, ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ ନିଜ ସାଙ୍ଗରେ, ନିଜ ନିଜ ସହ ଚ୍ୟାଲେଞ୍ଜ ନିଅନ୍ତୁ। ରହିଲି, ହରି ଓମ୍।